ତ ଫ୍ରେଣ୍ଡସ୍, ଆପଣ ଯଦି ଫେସ୍ ନ ଦେଖେଇ ୟୁଟ୍ୟୁବ ବହୁତ ସାରା ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ସବୁଠୁ ବେଷ୍ଟ ଚ୍ୟାନେଲ ହେଉଛି cartoon video. Friends, cartoon video ବନେଇ ଆପଣ ୟୁଟ୍ୟୁବରେ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଅନ୍ୟ କ୍ୟାଟାଗୋରୀରେ ଆପଣ ଚ୍ୟାନେଲ ଯଦି ଖୋଲିବେ, ସେଇ କ୍ୟାଟାଗୋରୀ ଲୋକ ହିଁ ଆପଣ ଭିଡ଼ିଓକୁ ଦେଖିବ। ଫ୍ରେଣ୍ଡସ୍, ଆପଣ ଯଦି କାର୍ଟୁନ ଭିଡ଼ିଓ ବନେଇବେ, ତାହେଲେ ଆପଣ ସବୁ କ୍ୟାଟାଗୋରୀ ଲୋକ ହିଁ ଆପଣ ଭିଡ଼ିଓକୁ ଦେଖିପାରିବ। ଫ୍ରେଣ୍ଡସ୍, ଆପଣ କାର୍ଟୁନ ଭିଡ଼ିଓ ବନେଇ ଆପଣ ଚ୍ୟାନେଲରେ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲରୁ ବହୁତ ସାରା ପଇସା ବି କମାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି କ'ଣ କାର୍ଟୁନ ଭିଡ଼ିଓ ବନେଇବେ, ଆପଣ ଏଇ ଭିଡ଼ିଓରେ ବତେଇବି। ଆପଣ ଏ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ କୌଣସି ଲାପଟପ୍ କି ପିସିର ଆବଶ୍ୟକ ପଡ଼ିବନି। ଆପଣ ଫ୍ରେଣ୍ଡ, ନିଜ ମୋବାଇଲ ଫୋନରେ ଆପଣ କାର୍ଟୁନ ଭିଡ଼ିଓ ବନେଇ ଆପଣ ଚ୍ୟାନେଲ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରୁ ବହୁତ ସାରା ପଇସା ବି କମାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି କ'ଣ ବନେଇବେ ଆଜି ଆପଣଙ୍କୁ ବତେଇବି। ଆପଣ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ମୋବାଇଲ ସ୍କ୍ରିନ୍ରେ ବତେଇବି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ବତେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ତ ୟୁଟ୍ୟୁବରେ ସର୍ଚ୍ଚ କରିବେ ଜୋକ୍ସ ନମ୍ବର 1। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚ୍ୟାନେଲଟି ବହୁତ କମ୍ ଭିଡ଼ିଓ ଅପଲୋଡ କରିଛି। ଦେଖନ୍ତୁ କେତେ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛି। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ବହୁତ ଶୀଘ୍ର ଭାଇରାଲ ହେଉଛି। ଆପଣ ଦେଖନ୍ତୁ, ଏ ଲେଟେଷ୍ଟ ଭିଡ଼ିଓ ଦେଖନ୍ତୁ, ଗୋଟେ ଦିନ ପୂର୍ବରୁ ଦେଖନ୍ତୁ ଭିଡ଼ିଓ ଅପଲୋଡ କରିଛି, ଦେଖନ୍ତୁ 4,500 ଭ୍ୟୁ। ଦେଖନ୍ତୁ, 9 ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ ହେଇଛି, ଦେଖନ୍ତୁ 8,000 ପ୍ଲସ୍ ଭ୍ୟୁ ଯାଇଛି। ଦେଖନ୍ତୁ କେତେ ଭାଇରାଲ ହେଉଛି। ଆପଣ ଫ୍ରେଣ୍ଡ, ପପୁଲାର ଭିଡ଼ିଓ ଦେଖନ୍ତୁ, ଗୋଟେ ଭିଡ଼ିଓ 1 ମିଲିୟନ ବି ଯାଇଛି। ଆଉ ଗୋଟେ ଦେଖନ୍ତୁ 4,68,000, ଆଉ ଗୋଟେ ଦେଖନ୍ତୁ 3,90,000, ଆଉ ଗୋଟେ ଦେଖନ୍ତୁ 3,50,000। ଏଇଭଳି ଫ୍ରେଣ୍ଡସ୍ ବହୁତ ଭ୍ୟୁ ଯାଉଛି। ଆପଣ ଏଇଭଳି ଭିଡ଼ିଓ ଆପଣ ଚ୍ୟାନେଲ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ମୋବାଇଲ ଫୋନରେ ବନେଇ ଆପଣ ୟୁଟ୍ୟୁବରେ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ସାରା ମନିଟାଇଜ କରି ଆପଣ ୟୁଟ୍ୟୁବରେ ବହୁତ ସାରା ପଇସା କମାଇ ପାରିବେ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ବନେଇବା ପାଇଁ ଆପଣ ସିମ୍ପଲ ଗୋଟେ ଆପ୍ଲିକେସନ ଡାଉନଲୋଡ କରିଦିଅନ୍ତୁ। ଆପଣ ପ୍ଲେ ଷ୍ଟୋର ଓପନ କରି ସିମ୍ପଲ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦିଅନ୍ତୁ ଟୁଇନ୍ କ୍ରାଫ୍ଟ। ଟୁଇନ୍ କ୍ରାଫ୍ଟ ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ଆପ୍ଲିକେସନଟି ଯୋଉ ଶୋ କରୁଛି, ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କଲା ପରେ ଆପଣ ଏମିତି ଓପନ ଅପସନ ଶୋ କରିବ। ଆପଣ ଏଇ ଓପନରେ କ୍ଲିକ୍ କରିଦିଅନ୍ତୁ। ଓପନରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଓପନ ହେଇଯିବ। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଅପସନ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ ଆପ୍ଲିକେସନ ଲାଙ୍ଗୁଏଜ। ଆପଣଙ୍କୁ ଆପ୍ଲିକେସନ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ କୋଉ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ଲାଙ୍ଗୁଏଜ ଟିକ୍ କରି ସିମ୍ପଲ ଆପଣ ଡୋନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଲାଙ୍ଗୁଏଜଟି ସିଲେକ୍ଟ ହେଇଯିବ। ତାପରେ ଆପଣ ଆଉ କିଛି ସମୟ ୱେଟ୍ କରନ୍ତୁ, ଆଉ ଗୋଟେ ପେଜ୍ ଆସିଯିବ ଦେଖନ୍ତୁ। ତାପରେ ଦେଖନ୍ତୁ, ଚୁଜ୍ your content language. ଆପଣ କଣ୍ଟେଣ୍ଟ କୋଉ ଲାଙ୍ଗୁଏଜରେ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେ ଲାଙ୍ଗୁଏଜଟି ଚୁଜ୍ କରିଦିଅନ୍ତୁ। ମାନେ ଆପଣ ଭିଡ଼ିଓ କୋଉ ଲାଙ୍ଗୁଏଜରେ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେ ଲାଙ୍ଗୁଏଜଟି ଚୁଜ୍ କରିଦିଅନ୍ତୁ। ଚୁଜ୍ କରିଦେଲା ପରେ ସିମ୍ପଲ ଆପଣ କ୍ରିଏଟ୍ରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲାଙ୍ଗୁଏଜଟି ବି ଚୁଜ୍ ହେଇଯିବ। ତାପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଫାଷ୍ଟ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ସିମ୍ପଲ ଆପଣ ଦେଖନ୍ତୁ, ଏଇ ଯୋଉ ଅପସନଟି ଯୋଉ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ସିମ୍ପଲ ଆପଣ ଲଗ୍ଇନ୍ରେ କ୍ଲିକ୍ କରି ଆପଣ ଏ ଆପ୍ଲିକେସନରେ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଦୁଇଟି ଅପସନ୍ ଶୋ କରିବ, କଣ୍ଟିନ୍ୟୁ ଟୁ ଗୁଗଲ ଆଉ କଣ୍ଟିନ୍ୟୁ ଟୁ ଫେସବୁକ୍। ଆପଣ ସିମ୍ପଲ କଣ୍ଟିନ୍ୟୁ ଟୁ ଗୁଗଲରେ କ୍ଲିକ୍ କରି ଆପଣ ଯେକୌଣସି ଜିମେଲ୍ ଆଇଡି ଦେଇ ଆପଣ ଲଗ୍ଇନ୍ କରିପାରିବେ। ଆପଣ ସିମ୍ପଲ କଣ୍ଟିନ୍ୟୁ ଟୁ ଗୁଗଲରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଟୁ ଗୁଗଲରେ କ୍ଲିକ୍ କରିଦେଲା ପରେ ଆପଣ ମୋବାଇଲରେ ସବୁ ଜିମେଲ୍ ଆଇଡି ଥିବ, ସବୁ ଜିମେଲ୍ ଆଇଡି ଆପଣ ଓପନ୍ ହେଇଯିବ। ଆପଣ ଯୋଉ ଜିମେଲ୍ ଆଇଡିରେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ଆଇଡିକୁ ଆପଣ ଚୁଜ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡ ଗୋଟେ ଜିମେଲ୍ ଆଇଡି ଚୁଜ୍ କରିଦେଉଛି। ଜିମେଲ୍ ଆଇଡି ଚୁଜ୍ କରିଦେଲା ପରେ କିଛି ସମୟ ପ୍ରୋସେସିଂ ହବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି କ୍ରିଏଟ୍ କରିପାରିବେ। ତାପରେ ଆପଣ ଭିଡ଼ିଓ ବନେଇବା ପାଇଁ ଦେଖନ୍ତୁ, ଯୋଉ ପ୍ଲସ୍ ଆଇକନ୍ ଯୋଉ ଶୋ କରୁଛି, ଆପଣ ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେଲା ପରେ ଆପଣ ଦୁଇଟି ଫ୍ରେମ୍ ଶୋ କରିବ। ଦେଖନ୍ତୁ, 9x16, ଆଉ ଗୋଟେ ଦେଖନ୍ତୁ 16:9। ଆପଣ ଫ୍ରେଣ୍ଡସ୍, ସର୍ଟ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 9:16ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଲଙ୍ଗ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲ୍ୟାଣ୍ଡସ୍କେପ୍ରେ କ୍ଲିକ୍ କରି ଆପଣ ଲଙ୍ଗ ଭିଡ଼ିଓ ବନେଇ ପାରିବେ। ମୁଁ ଫ୍ରେଣ୍ଡ ଲଙ୍ଗ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ମୁଁ ଏ ଲ୍ୟାଣ୍ଡସ୍କେପ୍ରେ କ୍ଲିକ୍ କରିଦେଉଛି। ତାପରେ ଆପଣଙ୍କୁ ଏମିତି ପେଜ୍ ଶୋ କରିବ। ଏଇଠି ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ଯେମିତି ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଦିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏ ଷ୍ଟାର ମାର୍କ ବ୍ୟାକଗ୍ରାଉଣ୍ଡ ଯୋଉ ଶୋ କରୁଛି, ଆପଣ ଷ୍ଟାର ମାର୍କ ବ୍ୟାକଗ୍ରାଉଣ୍ଡକୁ ରଖିପାରିବେନି। ଷ୍ଟାର ମାର୍କ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଫ୍ରେଣ୍ଡସ୍, ଆପଣ ସବସ୍କ୍ରିପସନ ନେବା ପାଇଁ ପଡ଼ିବ। ଆପଣ ଏଇ ଆପ୍ଲିକେସନରେ ସବସ୍କ୍ରିପସନ ନେବା ପାଇଁ ହିଁ ଆପଣ ଷ୍ଟାର ମାର୍କ ବ୍ୟାକଗ୍ରାଉଣ୍ଡକୁ ୟୁଜ୍ କରିପାରିବେ। ମୁଁ ପାଇଁ ଏକ୍ଜାମ୍ପଲ ଗୋଟେ ଫ୍ରି ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଦେଉଛି। ଆଉ ଦେଖନ୍ତୁ, ଏଇ ଯୋଉ ଏଡ୍ ଯୋଉ ଶୋ କରୁଛି 1x aid, ଆପଣ ଏଇ 1x ଏଡ୍ରେ ଗୋଟେ ଏଡ୍ ଦେଖିବା ପାଇଁ ପଡ଼ିବ। ଏଡ୍ ଦେଖିନେଲା ପରେ ଫ୍ରେଣ୍ଡସ୍, ଆପଣ ଏଇ ବ୍ୟାକଗ୍ରାଉଣ୍ଡକୁ ୟୁଜ୍ କରିପାରିବେ। ମୋ ପାଇଁ ଏକ୍ଜାମ୍ପଲ ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଦେଉଛି। ମୁଁ ଏଇ ବ୍ୟାକଗ୍ରାଉଣ୍ଡଟିକୁ ୟୁଜ୍ କରିଦେଉଛି। ୟୁଜ୍ କରିଦେଲା ପରେ ଦେଖନ୍ତୁ, ସିମ୍ପଲ ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ବହୁତ ସାରା ଅପସନ୍ ଶୋ କରିବ। ଆପଣ ଏଇଠି କ୍ୟାରେକ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ଗୋଟେ କ୍ୟାରେକ୍ଟର ଚୁଜ୍ କରିଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍, ମୁଁ ଏକ୍ଜାମ୍ପଲ ଦୁଇଟି କ୍ୟାରେକ୍ଟର ଏମିତି ଚୁଜ୍ କରିଦେଉଛି। ଆପଣ ଯୋଉ କ୍ୟାରେକ୍ଟର ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେ କ୍ୟାରେକ୍ଟର ରଖିପାରିବେ। ସିମ୍ପଲ ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆପଣ ଦୁଇଟି ଅପସନ୍ ଶୋ କରିବ। ଗୋଟେ ଦେଖନ୍ତୁ ଇନପୁଟ ଅଡିଓ, ଆଉ ଗୋଟେ ନୋ ଶୋ କରୁଛି।
ଆପଣ ଇନପୁଟ୍ ଅଡ଼ିଓରେ କ୍ଲିକ୍ କରି ଆପଣ ଆଗରୁ ଯଦି ଭଏସ୍ ଯଦି କରିଛନ୍ତି କ୍ୟାରେକ୍ଟର ପାଇଁ, ଆପଣ ଇନପୁଟ୍ କରିପାରିବେ। ଯଦି ଭଏସ୍ କରିନାହାନ୍ତି, ତାହେଲେ ଆପଣ ନୋରେ କ୍ଲିକ୍ କରି ଆପଣ ଏଇଠି ଭିଡ଼ିଓ ବନେଇ ପାରିବେ। ମୁଁ ଫ୍ରେଣ୍ଡସ୍ ଭଏସ୍ କରିନାହିଁ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ନୋରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ପେଜ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଅଫର ଶୋ କରୁଛି। ଆପଣ ଅଫରଟିକୁ କାଟି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡରେ ଆପଣ କ୍ୟାରେକ୍ଟରଟି ଆସିଗଲା। ଆପଣ କ୍ୟାରେକ୍ଟରକୁ ଯୋଉଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ଟାଣି ନେଇ ରଖିଦେଇପାରିବେ। ମୁଁ ଫ୍ରେଣ୍ଡସ୍ ଏମିତି ରଖିବା ପାଇଁ ଚାହୁଁଛି, ମୁଁ ଏଇଭଳି ରଖିଦେଉଛି। ତାପରେ ଦେଖନ୍ତୁ, ଆପଣ ଯଦି କ୍ୟାରେକ୍ଟରକୁ ହାତକୁ ଏମିତି ଟେକିବା ପାଇଁ ଚାହିଁବେ, ଆପଣ ସିମ୍ପଲ୍ ଏ କ୍ୟାରେକ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ୟାରେକ୍ଟର ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ବିନ୍ଦୁ ସାହାଯ୍ୟରେ ଆପଣ ଯେମିତି କରିବା ପାଇଁ ଚାହିଁବେ, ଆପଣ ସେଇଭଳି କରିପାରିବେ। ଦେଖନ୍ତୁ, ଏମିତି ଆପଣ ହାତକୁ ଯଦି ଟେକିବା ପାଇଁ ଚାହିଁବେ, ଆପଣ ଏ ହାତକୁ ଟେକି ପାରିବେ, ଏ ହାତକୁ ବି ଟେକି ପାରିବେ। ଆପଣ ଯାହା କରିବା ପାଇଁ ଚାହିଁବେ, ଆପଣ ଏମିତି ମୁଣ୍ଡକୁ ବି ନଇଁ ପାରିବେ। ଆପଣ ଯାହା କରିବା ପାଇଁ ଚାହିଁବେ କରିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ବହୁତ ସାରା ଅପସନ୍ ଅଛି। ଆପଣ ଭଏସରେ କ୍ଲିକ୍ କରି ଆପଣ ଏ ଭଏସକୁ ଚେଞ୍ଜ ବି କରିପାରିବେ। ଆପଣ ଭଏସରେ କ୍ଲିକ୍ କରି ଆପଣ ଆଡଜଷ୍ଟମେଣ୍ଟ କରି ଭଏସକୁ ଚେଞ୍ଜ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ଏକ୍ସପ୍ରେସନ୍ ଯୋଉ ଅଛି, ଆପଣ ଏକ୍ସପ୍ରେସନରେ କ୍ଲିକ୍ କରି ଆପଣ କେମିତି କ'ଣ ରଖିବା ପାଇଁ ଚାହିଁବେ, ଆପଣ ସେଇଭଳି ରଖିପାରିବେ। ଆପଣ ନର୍ମାଲ କ୍ଲିକ୍ କରି ନର୍ମାଲ ବି ରଖିପାରିବେ, ହାପି ବି ରଖିପାରିବେ। ଫ୍ରେଣ୍ଡସ୍, ଆପଣ ଯାହା ରଖିବା ପାଇଁ ଚାହିଁବେ, ଆପଣ ସେଇଭଳି ରଖିପାରିବେ। ଦେଖନ୍ତୁ, ଏମିତି ଆପଣ ରଖିପାରିବେ। ଫ୍ରେଣ୍ଡସ୍, ମୁଁ ଏମିତି ରଖିଦେଉଛି। ରଖିଦେଲା ପରେ ସିମ୍ପଲ୍ ଆପଣ ଡନ୍ରେ କ୍ଲିକ୍ କରିଦିଅନ୍ତୁ। ଏଇଭଳି ଫ୍ରେଣ୍ଡସ୍, ଆପଣ ଯେମିତି ଆନିମେସନ୍ କରିବା ପାଇଁ ଚାହିଁବେ, ଆପଣ ସେଇଭଳି କରିପାରିବେ। ତାପରେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆପଣ କ୍ୟାରେକ୍ଟର ବି ଆଡ୍ କରିପାରିବେ। ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଡ୍ କ୍ୟାରେକ୍ଟର ଯୋଉ ଅଛି, ଆପଣ ଏଡ୍ କ୍ୟାରେକ୍ଟରରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଡ୍ କ୍ୟାରେକ୍ଟର ସିଲେକ୍ଟ କରିଦେଲା ପରେ ଏମିତି ଆପଣ ବହୁତ କ୍ୟାରେକ୍ଟର ଶୋ କରିବ। ଆପଣ ଯୋଉ କ୍ୟାରେକ୍ଟରକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ କ୍ୟାରେକ୍ଟରକୁ ଏଡ୍ ବି କରିପାରିବେ। ମୁଁ ଫ୍ରେଣ୍ଡ ଏକ୍ଜାମ୍ପଲ ଏଇ କ୍ୟାରେକ୍ଟରଟି ଏଡ୍ କରିବା ପାଇଁ ଚାହୁଁଛି। ମୁଁ ଏଇ କ୍ୟାରେକ୍ଟରରେ ଏମିତି କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ୟାରେକ୍ଟରଟି ଡାଉନଲୋଡ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣ କ୍ୟାରେକ୍ଟରଟି ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡକୁ ଆସିଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ କ୍ୟାରେକ୍ଟରକୁ ବି ଆଡ୍ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆପଣ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଯଦି ଭଲ ଲାଗୁନି, ତାହେଲେ ଆପଣ ଆହୁରି ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଆଉ ଆପଣ ସାଉଣ୍ଡ ଇଫେକ୍ଟ ବି ଆଡ୍ କରିପାରିବେ। ଆଉ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆଡ୍ କରିପାରିବେ। ଆଉ ଆପଣ ଷ୍ଟିକର ବି ଆଡ୍ କରିପାରିବେ। ଆପଣ ଷ୍ଟିକରରେ କ୍ଲିକ୍ କରି ଦେଖନ୍ତୁ, ଆପଣ ଯେମିତି ଷ୍ଟିକର ଆଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ଏମିତି ଷ୍ଟିକରରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଷ୍ଟିକରଟି ଆପଣ ବ୍ୟାକଗ୍ରାଉଣ୍ଡକୁ ଆସିଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି କରିପାରିବେ। ତାପରେ ମେନ୍ କଥା ହେଉଛି ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ଭଏସ୍ ଓଭର କେମିତି କରିବେ? ଭଏସ୍ ଓଭର କରିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ କ୍ୟାରେକ୍ଟର ଶୋ କରୁଛି, ଏଇ କ୍ୟାରେକ୍ଟର ଉପରେ ଦେଖନ୍ତୁ ଗୋଟେ ମାଇକ୍ ଅପସନ୍ ଶୋ କରୁଛି। ଆପଣ ମାଇକ୍ ଅପସନରେ କ୍ଲିକ୍ କରି ଆପଣ ଭଏସ୍ ଓଭର କରିପାରିବେ। ସିମ୍ପଲ୍ ଆପଣ ମାଇକ୍ ଅପସନରେ କ୍ଲିକ୍ କରିଦେବେ। ଆପଣ ଯେମିତି ଡାଇଲଗ ଅଛି, ଆପଣ ସେଇ ଡାଇଲଗଟି ମାରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଗୋଟେ ସେଭ୍ ଅପସନ୍ ଶୋ କରିବ। ଆପଣ ସେଭ୍ ଅପସନରେ କ୍ଲିକ୍ କରିଦେବେ, ଆପଣ ଭଏସଟି ସେଭ୍ ହେଇଯିବ। ତାପରେ ଏଇ କ୍ୟାରେକ୍ଟର ଯଦି ଭଏସ୍ ଓଭର କରିବା ପାଇଁ ଚାହିଁବେ, ସେଇଭଳି ଦେଖନ୍ତୁ, ଉପରେ ଗୋଟେ ମାଇକ୍ ଅପସନ୍ ଶୋ କରୁଛି। ଆପଣ ସେ ମାଇକ୍ ଅପସନ୍ କ୍ଲିକ୍ କରି ଆପଣ ୟା ଭଏସ୍ ଓଭର କରି ଆପଣ ସେଭ୍ରେ କ୍ଲିକ୍ କରିଦେବେ। ଭଏସ୍ ଓଭରଟି ବି ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ମାଇକ୍ରେ କ୍ଲିକ୍ କରି ଆପଣ ଭଏସ୍ ଓଭର କରିପାରିବେ। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଭଏସ୍ ଓଭର କରି ବି ଦେଖେଇଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ରେକର୍ଡ ଚଲାଉଛି, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣ ଭଏସ୍ ଓଭର କରି ଦେଖେଇ ପାରିଲିନି। ଆପଣ ଏଇଭଳି ଭଏସ୍ ଓଭର କରିପାରିବେ। ଭଏସ୍ ଓଭର କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଏଇ ଏକ୍ସପୋର୍ଟରେ କ୍ଲିକ୍ କରି ଆପଣ ଭିଡ଼ିଓଟିକୁ ଏକ୍ସପୋର୍ଟ କରିଦେବେ। ସିମ୍ପଲ୍ ଆପଣ ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ଆପଣ ଏକ୍ସପୋର୍ଟରେ କ୍ଲିକ୍ କରିଦେବେ, ଆପଣ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ତାପରେ ଆପଣ ଯେକୌଣସି ଗୋଟେ ଏଡିଟିଂ ଆପ୍ଲିକେସନରେ ଆପଣ ଏ ଭିଡ଼ିଓଟି ଏଡିଟିଂ କରି ଆପଣ ଏ ଭିଡ଼ିଓକୁ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏମିତି ଆପଣ ମୋବାଇଲ ଫୋନରେ କାର୍ଟୁନ ଭିଡ଼ିଓ ବନେଇ ଆପଣ ଚ୍ୟାନେଲ ଅପଲୋଡ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ରେଗୁଲାର କାମ କରିବା ପାଇଁ ପଡ଼ିବ। ଆପଣ ଫ୍ରେଣ୍ଡସ୍ ପ୍ରତ୍ୟେକ ଦିନ ଗୋଟେ ଲେଖା ଭିଡ଼ିଓ ଅପଲୋଡ କରନ୍ତୁ, ନହେଲେ ଫ୍ରେଣ୍ଡସ୍ ଆପଣ 2ରୁ 3 ଦିନ ଥରେ ଭିଡ଼ିଓ ଅପଲୋଡ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲ ବହୁତ ଶୀଘ୍ର ଗ୍ରୋ କରିବ। ଆପଣ ଫ୍ରେଣ୍ଡସ୍ ଏଇଭଳି ଭିଡ଼ିଓ ଅପଲୋଡ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ମୋବାଇଲ ଫୋନରେ ଆନିମାଲ କାର୍ଟୁନ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଏଠି ଗୋଟେ ଭିଡ଼ିଓ ଶୋ କରୁଛି। ଆପଣ ଏଇ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।